ଅଞ୍ଚଳ ଓଡ଼ିଶା ବିଭିନ୍ନ ସମୟରେ ଆମେ ବାତ୍ୟା ଫେସ୍ କରିଛେ, ସକ୍ସେସଫୁଲି ଫେସ୍ କରିଛେ। ଆପଣ ନିଜେ ଜାଣିଛନ୍ତି, ଆଜି ମନେ ପକାଉଛୁ ଟିକେ ଯେ 1999 ମସିହାର ଯେଉଁ ବାତ୍ୟା ଯେଉଁଟା ବିଧ୍ୱସ୍ତ କରିଦେଇଥିଲା ଓଡ଼ିଶାକୁ, ତା ପରବର୍ତ୍ତୀ ଅବସ୍ଥାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଏମିତି ଡିଜାଷ୍ଟର ରେଜିଲିଏଣ୍ଟ ଷ୍ଟେଟ୍ ଆଜି ଓଡ଼ିଶା ତିଆରି ହେଇଯାଇଛି, ଯେଉଁଥିରେ ଆମେ ବାତ୍ୟା ବନ୍ୟାକୁ ନେଇକରି କେବେ ଭୟଭୀତ ହେଇନାହୁଁ। ଆପଣଙ୍କର ସହଯୋଗିତା ଆମକୁ ସବୁବେଳେ ମିଳିଛି, ଆପଣଙ୍କର ଆଡ଼ଭାଇସ୍ ଆମେ ସବୁବେଳେ ଗ୍ରହଣ କରିଛେ ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ଯେତେବେଳେ ନେତୃତ୍ୱ ସୁଦୃଢ଼ ଥାଏ ସଦାବେଳେ ଏସବୁ ସମୟରେ ଯେତେବେଳେ ନ୍ୟାଚୁରାଲ କାଲାମିଟି ଆସେ ଆମେ ସାମୂହିକ ଭାବେ ତାକୁ ଫେସ୍ କରି ଅନ୍ତରାଷ୍ଟ୍ରୀୟ ରିକଗ୍ନିସନ୍ ମଧ୍ୟ ପାଇଛୁ। ଆଜି ମଧ୍ୟ ପୁଣି ଥରେ କହୁଛୁ ଯେ ସାଇକ୍ଲୋନ୍ ଦାନାକୁ ନେଇକରି ଆମେ ବ୍ୟତିବ୍ୟସ୍ତ ହେଇଯିବା ନାହିଁ, ସାଇକ୍ଲୋନ୍ ଦାନାକୁ ନେଇକରି ଆମେ ହଠାତ୍ କିନି ପିଟର୍ଭଡ ହେଇଯିବା ନାହିଁ। ସାଇକ୍ଲୋନ୍ ଦାନାକୁ ନେଇକରି ଆମେ ପ୍ରସ୍ତୁତ ରହିବା, ଆମେ ତାକୁ ଫେସ୍ କରିବା ଏବଂ ଯେଉଁ ମନ୍ତ୍ର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା ଯେ ଜିରୋ କ୍ୟାଜୁଆଲିଟି, ତାକୁ ଅନର କରିବା। ଆଗାମୀ ଦିନମାନଙ୍କରେ ଆଗାମୀ ଯେଉଁ 3-4 ଦିନ 5 ଦିନ ଅଛି ଆପଣଙ୍କର ସହଯୋଗ କାମନା କରୁଛୁ। ଆଶା କରିବୁ ଯେତେବେଳେ ଆପଣଙ୍କ ମାଧ୍ୟମରେ ବି କିଛି ଆସିବାର ଅଛି ଆମକୁ ଆପଣମାନେ ଗାଇଡେନ୍ସ ଦେବେ। ଆମେ ଚେଷ୍ଟା କରିବୁ ଯେ ପ୍ରତ୍ୟେକ ମୁହୂର୍ତ୍ତ ଆମେ ଏଇ ଯେଉଁ ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ଯଦି ବାତ୍ୟା ହେଲା ତାହେଲେ ନିଶ୍ଚିତ ଭାବେ ଆମେ ତାଙ୍କ ପାଇଁ ଠିଆ ହେବା। ପ୍ରତ୍ୟେକଟି ଇଲେକ୍ଟେଡ୍ ମେମ୍ବର ବିଜୁ ଜନତା ଦଳର ପ୍ରତ୍ୟେକଟି ସଭ୍ୟ ଯେଉଁମାନେ ସମସ୍ତେ ବିଭିନ୍ନ ଅଞ୍ଚଳରେ ଅଛନ୍ତି, ବାତ୍ୟା ଯେଉଁଠି ଷ୍ଟ୍ରାଇକ୍ କରିବ ଆମେ ଆଶା କରିବା ଯେ ସେମାନେ ତାଙ୍କର ଦାୟିତ୍ୱ ନବୀନ ବାବୁଙ୍କର ଜଣେ ଫୁଟ୍ ସୋଲଜର ହିସାବରେ ନିଶ୍ଚିତ ଭାବେ ପୂର୍ଣ୍ଣତାର ସହ ତାକୁ କମ୍ପ୍ଲିଟ୍ କରିବେ। ଆଜି ଆପଣମାନେ ଆସିଛନ୍ତି, ପୁଣି ଥରେ ଏ ହେଲ୍ପଲାଇନ୍ ନମ୍ବର ଆପଣଙ୍କର ମାନେ ଗୋଚରାର୍ଥେ ଆମେ ଆଉଥରେ ତାକୁ ଦେଖାଉଛୁ। ଆଶା କରିବା ଏ ନମ୍ବରକୁ ଆପଣ ସ୍ପ୍ରେଡ୍ କରେଇବାରେ ଆମକୁ ସାହାଯ୍ୟ କରିବେ ଏବଂ ଲୋକଙ୍କର ଯେଉଁ ଆଶୁ ସମସ୍ୟା, ଲୋକଙ୍କର ଯେଉଁ ଇମିଡ଼ିଏଟ୍ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ମିଳିତ ଭାବେ ଉଦ୍ୟମ କରିବା। ଧନ୍ୟବାଦ।